ସରପଞ୍ଚ ଦୌଡରେ କୋଭିଡ ଯୋଦ୍ଧା ରୁପାଲୀ ଦିଦି। ଏ ଦୃଶ୍ୟ ହେଉଛି କାକଟପୁର ବ୍ଲକ କୁରୁଜଙ୍ଗ ପଞ୍ଚାୟତର। ରୁପାଲୀ ଜଣେ ଦକ୍ଷ ନର୍ସ ଭାବେ କାକଟପୁର ଅଞ୍ଚଳରେ ବହୁତ ପରିଚିତ। କୋଭିଡ ସମୟରେ ବିପଦକୁ ଖାତିର ନକରି ଆଗେଇ ଆସିଥିଲେ ରୋଗୀ ସେବା ପାଇଁ। କିନ୍ତୁ ଆଞ୍ଚଳିକ ସମସ୍ୟାକୁ ଆଖି ଆଗରେ ରଖି ଏବେ ରାଜନୀତି ମଇଦାନରେ ଜଣେ ଶିକ୍ଷିତା ଯୁବତୀ ରୁପାଲୀ ଦିଦି। ଏବେ ଦେଖିବାକୁ ବାକି ରହିଲା ଏହି ଯୁବନେତ୍ରୀ କୋଭିଡ ଯୋଦ୍ଧାଙ୍କୁ କିପରି ଲୋକମାନେ ଗ୍ରହଣ କରୁଛନ୍ତି, ଯିଏକି ରାଜନୀତି ନୁହେଁ, ଲୋକସେବା ଲକ୍ଷ୍ୟ ନେଇ ପ୍ରାର୍ଥିନୀ ହୋଇଛନ୍ତି।
ମୌଳିକ ସମସ୍ୟା ଆମର ହେଲା, ମେନ୍ ହେଉଛି ଆମର ସ୍ୱାସ୍ଥ୍ୟ। ମେନ୍ ହେଲା ମେଡ଼ିକାଲ ସୁବିଧା କିଛି ବି ନାହିଁ। ଏଇଠି ଅଛି ଗୋଟେ, ସେଠି ଡକ୍ଟର ପେସେଣ୍ଟ ଗଲାବେଳକୁ ଡକ୍ଟର ଥିବେ ନଥିବେ। ସେଇଠୁ ଆମେ ତାଙ୍କୁ ନେଇକି ଗଲାବେଳକୁ ପୁରୀ ହଉ କି ଆମର ବାଙ୍ଗୁରିଆ, ଏଠି ଟିକେ ଦୂର ହେଉଛି। ଯିଏ ବି ଗରିବ ଏଇଠୁ ଆମର ସାଇକେଲରେ କି କେଉଁଥିରେ ନେଇକି ଯାଇଥିବେ, ଡକ୍ଟର ନଥିବେ, ସେ ପୁଣି ଫେରିକି ଆସୁଥିବେ। ମେନ୍ ହେଲା ଆମର ହେଉଛି ସ୍ୱାସ୍ଥ୍ୟ ପାଇଁ ମୁଁ ସରକାରଙ୍କୁ ନିବେଦନ କରିବି, ଯଦି ସରପଞ୍ଚ ପ୍ରାର୍ଥୀ ହୁଏ, ମୁଁ ସ୍ୱାସ୍ଥ୍ୟ ସେବା ପାଇଁ ଆମର ଏଇଠି ଗୋଟେ ଭଲ ବ୍ୟବସ୍ଥା କରିବା ପାଇଁ ସରପଞ୍ଚଙ୍କ ପାଖେ, ସରକାରଙ୍କ ପାଖରେ ପ୍ରାର୍ଥନା କରିବି। ତାପରେ ରହିଲା ଆମର ରାସ୍ତା। ରାସ୍ତା ବ୍ୟବସ୍ଥା ବି ଜଣ ଜଣଙ୍କର ମାନେ ସେମିତି ପଙ୍କ କାଦୁଅ, ବର୍ଷା ହେଲେ ପାଣି ହେଇଯିବ, ଏମିତି ଯିବା ପାଇଁ ଗମନାଗମନ ପାଇଁ ସୁବିଧା ନାହିଁ। ରାସ୍ତା କାମ ରଖିବି। ନେକ୍ସଟ ରହିଲା ଆମର ଜଳୀୟ। ଆମର ହେଉଛି ପାଣି ବ୍ୟବସ୍ଥା ବି ଏତେ ଭଲସେ ନାହିଁ, ସେ ବ୍ୟବସ୍ଥା ବି କରିବା ପାଇଁ ମୁଁ କାମ କରିବି।
ଆମ ଗାଁର ଏଇ ଶିକ୍ଷିତ ଯୁବତୀ ଜଣକ ଯେଉଁ ପଦକ୍ଷେପ ନେଇ ରାଜନୀତିରେ ପାଦ ରଖିଛନ୍ତି, ଆମ କୁରୁଜଙ୍ଗ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀମାନଙ୍କୁ ମୋର ନିବେଦନ, ସେମାନେ ବିପୁଳ ସଂଖ୍ୟାରେ ତାଙ୍କୁ ସହଯୋଗ କରନ୍ତୁ।
ଆମର ଜଣେ ଶିକ୍ଷିତ ଝିଅ ଏ ଗ୍ରାମ କୁରୁଜଙ୍ଗ ପଞ୍ଚାୟତର ସଭ୍ୟା ହୋଇ ତାଙ୍କ ଚାକିରି ଛାଡ଼ି ସେ ଏ ଭୋଟରେ ଠିଆ ହୋଇଛନ୍ତି। ତାଙ୍କୁ ଆମେ ଅନୁରୋଧ କରୁଛୁ, ଭୋଟର ଭାଇ ଓ ଭଉଣୀମାନଙ୍କୁ ବହୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆମ୍ଭେମାନେ ସମସ୍ତେ ବହୁତ ଖୁସି, ଭୋଟ ଦେଇ ଜୟଯୁକ୍ତ କରେଇ ଆମ ନିର୍ବାଚନରେ ପ୍ରାର୍ଥୀ ରୂପରେ ବାନ୍ଧିବୁ।